शार्को आने वाला है, शार्को
साहब वो आता है तो अलर्ट हो जाते हैं ना।
ये नहीं आएगा।
రోవాలు 6:30 7 అయిందనుకో పైకి నేను
हाँ देख रहे बंदूक लेके नहीं हटेगा तो गाने में गोली मार देगा बोल रहा है।
6:30 వరకు ఏమన్నా
बंदूक ऐसे लगा रखा है जैसे मार ही देगा।
ट्रेनिंग कर रही है और कोई नहीं बैठा नीचे, जाएगा तो बाहर ही फेंकेगा। हाँ नीचे गड्ढा है उसको चेक करता है।
पत्थर होगा ना, पत्थर।
ट्रेनिंग चल रहा है।
नहीं जा सकते।
రబ్బర్ బుల్లెట్లు
हाँ
రబ్బర్ బుల్లెట్లు ఉంది.
हाँ तो नहीं हटेगा झर झर कर चलाएगा।
पूरा जैकेट पहन लिया,
अंदर कुछ है लगता है, लाने जा रहे होंगे।
पता नहीं क्या क्या है।
अब ये भी देखो, ये भी बनियान ने तो पहन लिया, लेडीज भी
1, 4, 6।
कुछ है यार, कुछ लाने जा रहे, कुछ लाए तो खाऊंगा। हेलो हाँ सुनना। हाँ
తీసవా?
ఏడు చేసింది బాగుంది. అంతా తీసారు.
ఇప్పుడు మనకు అది తెలియదే.
తెలియదే.
కిటికీ కూర్చోందని నీకు చూస్తాను.
వేదికన పెద్దలు మేయర్ గారు శ్రీ గొలగాని గారు వారికి ప్రత్యేకంగా ధన్యవాదాలు తెలియజేసుకుంటున్నాం.
टॉप पूरा हैवी टॉप,
ठीक है, उधर पानी उठा लाया सब।
गवान पन पूरा लगा हुआ है।
कुछ नहीं पड़ा। आर्यन कुछ नहीं पड़ा।
పోలీస్ కమిషనర్ శ్రీకాంత్ గారు వారికి ధన్యవాదాలు తెలియజేసుకుంటా ఉన్నాము. పెద్దలు శాసనసభ్యులు గాజువాక నాగిరెడ్డి గారికి ప్రత్యేకంగా ధన్యవాదాలు. పెద్దలు శాసనసభ్యులు పెందుర్తి అదీప్ రాజ్ గారికి, పెద్దలు మా అధ్యక్షులు విశాఖ జిల్లా శ్రీ మన పంచకర్ల రమేష్ బాబు గారికి ప్రత్యేకంగా, మాజీ శాసనసభ్యుల వారికి ప్రత్యేకంగా ధన్యవాదాలు తెలియజేసుకుంటా ఉన్నాం. ఎమ్మెల్సీ కళ్యాణి గారికి కూడా ప్రత్యేకంగా ధన్యవాదాలు తెలియజేసుకుంటా ఉన్నాం. ఇది ఒక ఎక్సలెంట్ ప్రోగ్రామ్ అని చెప్పి చెప్పాలి.
Hello friends, good afternoon, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଏଇଠି କ'ଣ ହେଉଛି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ, ନ ଜାଣିଛନ୍ତି ଗେସ୍ କରି କୁହନ୍ତୁ। ତ ଆପଣ କହିବା ଆଗରୁ ମୁଁ କହିଦେଉଛି, ଏଇଠି ହେଉଛି ଖଟା, ଖଟା ମିଠା ଖଟା। ତ ଏଇଠି ମା ତେନ୍ତୁଲିକି ଚକଡ଼ିକିନା ତା ଯେଉଁ ମଣ୍ଡ ଯେଉଁଟା କୁହାଯାଏ ରସ, ସେଟା ବାହାର କରି ନେଇଛନ୍ତି। ଆଉ ଟିକେ ଫୁଟିଲା ପରେ ସେଠି ଲୁଣ ଆଉ ଗୁଡ଼ ଦେଇ ଦେଇଛନ୍ତି। ଏପଟେ କୋଳି ବି ରଖିଛନ୍ତି। ତ ଚାଲନ୍ତୁ ମା କେମିତି ବନାଉଛନ୍ତି ଆମେ ଦେଖିବା। ଏଇଟା ଏବେ ସେ ହେବ। ତ ଫ୍ରେଣ୍ଡସ୍, ଏବେ ତା ଦେହରେ ପଡ଼ିଗଲା କୋଳି। ତ କୋଳି ଏବେ ଟିକେ ଫୁଟିବ, ମାନେ ଫୁଲିଆ ଟାଇପ୍ର ହେଇଯିବ। ତାପରେ କ'ଣ ଦିଆହେବ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ତାପରେ ଦିଆହେଲା ଏଇଠି ଜିରା ଲଙ୍କା ଗୁଣ୍ଡ, ଆଉ ଏଇଠି ମେଥି ଗୁଣ୍ଡ ବି ଦିଆହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମେଥି ଗୁଣ୍ଡ ଥଣ୍ଡା ହେଲେ ଦିଆହେବ, ନହେଲେ ପିତା ଲାଗିବ ନା, ପିତା ଲାଗିବନି ଥଣ୍ଡା ହେଲେ। ତ ଦେଖାଯାଉ ଆଉ କେତେ ବାଟ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ତା ଦେହରେ ମେଥି ପକାଇଦେବା, କାହିଁକିନା ଥଣ୍ଡା ହେଇଗଲାଣି। ଆଉ ମେଥିଟା ପକାଇଲେ ମେଥିର ସ୍ମେଲ୍ ସହିତ ଭଲ ଲାଗିବ। ଆଉ ଥଣ୍ଡା ହେଲେ ହିଁ ମେଥି ପକାଇଲେ ସେଇଟା ପିତା ଲାଗେନି। ଚାଲନ୍ତୁ ତାକୁ ଏବେ ଭଲସେ ଗୋଳେଇ ଦେବା ଆଉ ଖରାରେ ଶୁଖେଇଦେବା। ହାଇ ଫ୍ରେଣ୍ଡସ୍, ହ୍ୟାଲୋ। ତ ଏବେ ହେଇଗଲା ନାଇଟ୍ ଟାଇମ୍, ଆମେ ଖାଇସାରିଲୁ, ମାମୁନି ବି ଖାଇସାରିଲାଣି। ଦେଖନ୍ତୁ ମାମୁନିର ଫେସ୍। ମିଟୁ ବି ମା ତା ପାପାକୁ ମିସ୍ କରୁଛି। ଗୋଟେ ଜାଗା ଗୁମ୍ ହେଇ ବସିକିନା ରହିଯାଇଛି ମିଟୁ। ମାମୁନି ମିସ୍ କରୁଛି, ମୁଁ ବି ମିସ୍ କରୁଛି। ମିସ୍ you two papa. ତ ଜଲ୍ଦି ଜଲ୍ଦି ଚାଲି ଆସ, କାମ ଜଲ୍ଦି ଜଲ୍ଦି ସରିଯାଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ରାଜା କେଉଁଠି ହେଲେ। ତ ଏମିତି ହାଲଚାଲ। ତ ଦିନମାନ ସାରା କିଛି ବି ଭଲ ଲାଗୁନି, କାହିଁକିନା ଯେହେତୁ ସେ ନାହାନ୍ତି ପାଖରେ, ତ ଜମା ବି ଭଲ ଲାଗୁନି। ଆଉ ମାମୁନି ଦେଖନ୍ତୁ କେମିତି ଖଣ୍ଡିଆ ହେଇଯାଇଛି। କାଲି ସେ ତା ଗାଡ଼ିରୁ ବସି ପଡ଼ି ପଡ଼ିଲା, ବସିଥିଲା ଲୋଟି ପଡ଼ିଲା, ତ ତାର ଟିକେ ମାଡ଼ ହେଇଯାଇଛି, ସୁପନେଖା ହେଇଯାଇଛି। ମାମୁନିଟା ସୁପନେଖା ହେଇଯାଇଛି। ମାମୁନି ବି ତା ପାପାଙ୍କୁ ମିସ୍ କରୁଛି। ତ ମାମୁନି ଫିଟ୍ ଆଣ୍ଡ ଫାଇନ୍ ଅଛି, ବଟ୍ ଏଇଟା ନାକଟା ତାର ସୁପନେଖା ହେଇଯାଇଛି ନା କ'ଣ। ତ ଏମିତି କହୁଛି। ଗୁଡ୍ ନାଇଟ୍ ମାମା। ତ ଆପଣମାନେ ଶୋଇବାକୁ ବାହାରିଛନ୍ତି କି? ଯଦି ବାହାରିଛନ୍ତି ତାହେଲେ ଶୋଇବା ଆଗରୁ ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଆଉ ମୁଁ ବି ଯାହା ଟିକନିକ୍ ନିକନିକ୍ ଯାହା ବି ଟିକେ ଆଣୁଛି ବ୍ଲଗ୍, କିନ୍ତୁ ମୋତେ ବହୁତ ଏକାଳିଆ ଲାଗୁଛି। ଆଉ ତାପରେ ବି ମୁଁ ଏବେ ବହୁତ ବ୍ୟସ୍ତରେ ରହୁଛି, କାହିଁକିନା ମାମୁନି, ତାପରେ ରୋଷେଇବାସ, ଏମିତି ସବୁ ଘର କାମରେ। କିନ୍ତୁ ରାଜ ଥିଲେ ସେ ଭିଡ଼ିଓ ଏଡ଼ିଟିଂ କରି ମୁଁ ପୋଷ୍ଟ କରିଦିଅନ୍ତି, କିନ୍ତୁ ଯେହେତୁ ସେ ନାହାନ୍ତି ମୋତେ ଏସବୁ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଡେଲି ଡେଲି ଛାଡ଼ିବାକୁ। ତ ଚାଲନ୍ତୁ ରଖୁଛି, bye, tata, good night, sweet dream. ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।